ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲାବେଳେ ମୁଁ ପେନାଲ ଜିତି ଆଣିଲି ତାଙ୍କର, ଯେଉଁଥିପାଇଁ ତା ମନ୍ତ୍ରୀ ପଦ ଜ୍ୟୋତି ପାଣିଗ୍ରାହୀର ଚାଲିଗଲା। କେଉଁ ଜିଲ୍ଲାର ଜିତି ନଥିଲେ, ଦୁଇ ଦୁଇଟା ଚେୟାରମ୍ୟାନ୍, ଦୁଇ ଦୁଇଟା ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସରପଞ୍ଚ କେହି ଜିତି ନଥିଲେ। କେବଳ ମୋର ଗୋଟିଏ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସିମୁଳିଆ। ଆମ ନିର୍ବାଚନ ମଣ୍ଡଳୀରେ ପେନାଲ ଆସିବ ବିଜେପି, ତାକୁ କେହି ଅଟକେଇ ପାରିବେନି ଏବଂ ସେ ବିଜେଡ଼ି ମାନଙ୍କର ସ୍ଥିତି ନାହିଁ। ତାଙ୍କର ତ ଦୁଇ ଭାଗ। ଆପଣମାନେ ନିଜେ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର କେଉଁ ଜିଲ୍ଲାର ଜିତି ନଥିଲେ, ଦୁଇ ଦୁଇଟା ଚେୟାରମ୍ୟାନ୍, ଦୁଇ ଦୁଇଟା ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସରପଞ୍ଚ କେହି ଜିତି ନଥିଲେ। କେବଳ ମୋର ଗୋଟିଏ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସିମୁଳିଆ, ଯେଉଁଟାକି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲାବେଳେ ମୁଁ ପେନାଲ ଜିତି ଆଣିଲି ତାଙ୍କର, ଯେଉଁଥିପାଇଁ ତା ମନ୍ତ୍ରୀ ପଦ ଜ୍ୟୋତି ପାଣିଗ୍ରାହୀର ଚାଲିଗଲା। ଏଥର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆମ ଜିଲ୍ଲାରେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ପେନାଲ ଆସିବ ବିଜେପି, ତାକୁ କେହି ଅଟକେଇ ପାରିବେନି ଏବଂ ସେ ବିଜେଡ଼ି ମାନଙ୍କର ସ୍ଥିତି ନାହିଁ। ତାଙ୍କର ତ ଦୁଇ ଭାଗ। ସେ ସେତେବେଳେ ଦେଖନ୍ତୁ ଆଉ ବିଜେଡ଼ିଟା ଥିବ କି ନାହିଁ। ଆଉ ଯେଉଁଦିନ ଆମେ ଆମ ଦଳ ତରଫରୁ ହୁଇସିଲ୍ ମରାଯିବ, ସେମାନେ ନାଚିବେ।